ଆମର ଦାବି ପୂରଣ ହଉ।
ଚାରିଟା ଦାବିକେ ନେଇକରି ଆମେ ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଡ୍ରାଇଭର ଭାଇମାନେ ଆଜି ଏ ଜାଗାରେ ଜମା ହେଇଛୁ ଆର୍ ଷ୍ଟ୍ରାଇକ୍କେ କରିଛୁ।
ଆଜ ମଙ୍ଗଳବାର ବରଗଡ଼ ସରକାରୀ ବସଷ୍ଟାଣ୍ଡନୁ ଷ୍ଟ୍ରାଇକ୍ ଚାଲିଥିବାର ଦୃଶ୍ୟଟେ ଦେଖବାର୍କେ ମିଲିଛେ। ଲକ୍ଷ୍ମୀ ବସ୍ର ସବୁ ଡ୍ରାଇଭର ମାନେ ମିଶି ସରକାରୀ ବସଷ୍ଟାଣ୍ଡର ଗେଟ୍ ବାଟେ ବସି ଷ୍ଟ୍ରାଇକ୍ କରୁଥିବାର ଜଣାପଡ଼ିଛେ। ଡ୍ରାଇଭର ମାନେ ଚାର ଦଫା ଦାବି କରି ଇ ଷ୍ଟ୍ରାଇକ୍ କରୁଛନ୍। ଯେବ ତକ୍ ଆମର ଦାବି ପୁରା ନାଇଁ ହୁଏ, ତେବ ତକ୍ ଇନୁ ନାଇଁ ଉଠୁ ବୋଲି ଚେତାବନୀ ଦେଇଛନ୍। ତାଙ୍କର ରହିଥିବାର ଚାରିଟା ଦାବିମାନଙ୍କର ବାବଦରେ କାଣା କହିଲେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଯେ ଆପଣ ନିଜେ ଦେଖି ପକଉନ୍।
ମୋର୍ ନାଁ ହଉଛେ ସୈୟଦ ଅସଲମ। ମୁଇଁ ବରଗଡ଼ ବ୍ଲକର ଲକ୍ଷ୍ମୀ ବସ୍ର ଡ୍ରାଇଭର ଅଛେ। ଆଉ ଆମର୍ ଆଜି ଷ୍ଟ୍ରାଇକ୍ କରବାର୍ ଏଇଟା କି ଆମର୍ ଚାରିଟା ଦାବି ଅଛେ। ସେ ଚାରିଟା ଦାବି ହଉଛେ, ଆମର୍ ଡ୍ରାଇଭର ଭାଇମାନଙ୍କର ଦରମା ବଢ଼ାଯାଉ, ଦୁଇରେ ଆମକୁ 8 ଘଣ୍ଟା ହିସାବରେ ଆମର୍ ଡ୍ୟୁଟି ଦିଆଯାଉ, ତିନିରେ ଆମର୍ ଡ୍ରାଇଭର ଭାଇମାନେ ଯିଏ ବି କାହାର ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, କିଛି ବି ହେଲା, 2 ଦିନ କି 3 ଦିନ ଯେନ୍ ଛୁଟି କରିଦଉଛନ୍, ସେଥିର୍ଲାଗି ଯେନ୍ ଆମର୍ ଦରମା କାଟି ଦିଆଯାଉଛେ, ସେଇ ଜିନିଷଟା ବନ୍ଦ ହଉ। ଆର୍ ଚାରିରେ ଆମର୍ ସାଲେରୀଟା ଟାଇମ୍ ଟୁ ଟାଇମ୍ ଦିଆଯାଉ। ଏ ଚାରିଟା ଦାବିକେ ନେଇକରି ଆମେ ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଡ୍ରାଇଭର ଭାଇମାନେ ଆଜି ଏ ଜାଗାରେ ଜମା ହେଇଛୁ ଆର୍ ଷ୍ଟ୍ରାଇକ୍କେ କରିଛୁ। ଆମେ ଲିଖିତ ଭାବରେ ଆମର ଯେନ୍ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ ତାକୁ ଦେଇଛୁ, ଆମର କ୍ଲଷ୍ଟର ମ୍ୟାନେଜର ଅଛନ୍ ତାଙ୍କୁ ଦିଆହେଇଛେ, ଆଜି ଆମର ପୁରା ଅପରେସନ୍ ହେଡ଼୍ ଅଛନ୍ ତାଙ୍କୁ ବି ଦିଆହେଇଛେ।
କମ୍ପାନୀ
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କର୍ମୁ ବୋଲି, ବନ୍ଦ କର୍ମୁ ବୋଲି ଭାବିଛୁ।
ଗାଡ଼ି ବନ୍ଦ ରହିବ, ଆମେ
ଆମକୁ କୁହାହେଇଥିଲା 8 ଘଣ୍ଟା ଡ୍ୟୁଟି ବୋଲିକିରି କୁହାହେଇଥିଲା, ଲେକିନ୍ ଆମେ ଏବେ କରୁଛୁ 12 ଘଣ୍ଟା, 13 ଘଣ୍ଟା ବି ଡ୍ୟୁଟି କରୁଛୁ।
ହେଇଯାଉଛି
ଆମର ଇହାଦେ ସାଲେରୀ ମିଲୁଛେ, PF କାଟିକରି ଆମର 13,600 ଟଙ୍କା ଆସୁଛେ। ଆମର ଦରମାଟା ଟାଇମ୍ରେ ମିଲୁ। ଆଉ ଆମକୁ ଯେନ୍ତା HR department ଆଡ଼ୁ କୁହାହେଇଥିଲା, ଯେତେବେଲେ ଲକ୍ଷ୍ମୀ ବସ୍ ଯୋଜନା ନୂଆ ନୂଆ ଆସିଲା, ଆଫ୍ଟର 1 ଇୟର୍ ତୁମର ସାଲେରୀ ଇନକ୍ରିମେଣ୍ଟ କରାହେବା ବୋଲି କୁହାହେଇଥିଲା। 1 ଇୟର୍ ପରେ 3-4 ମାସ ଆଉ ପାର ହେଇଗଲାନ। ଆମେ ଆଗରୁ DM ସାର୍କୁ ବି କହିଲୁ, ସବକୁ କହିଲୁ କି ଆମର ଦରମା କେନ୍ତା ନାଇଁ ବଢ଼ବାର୍ କାଣା। ଲାଷ୍ଟକେ ଯେତେବେଲେ କେନ୍ସି ଆଡ଼ୁ ସମାଧାନ ନାଇଁ ହେଇପାରଲା ବେଲେ ଆମେ ଆଜି ଷ୍ଟ୍ରାଇକ୍ କରବାର୍କେ ଉତରିଯିମୁ। ମାନେ ବି ସେଇଟା କହିଲେ ବଢ଼ବା ବଢ଼ବା ବଢ଼ବା, ନାଇଁ ବଢ଼େ, କହେତେ ଲାଗୁଛନ୍।
ଉପରେ କଥା ହେବା।
ଆମେ 3 ମାସ ହେଲାନ କହେତେ ଲାଗୁଛୁଁ, ପଚରାତେ ଲାଗୁଛୁଁ। ଆମର ଦାବି ପୂରଣ କରାଯାଉ ବୋଲିକିରି ଭାବିଛୁ ଆମେ। ଆମର ଦାବି ଜବ ତକ୍ ପୂରଣ ନାଇଁ ହେବା, ଆମେ ଷ୍ଟ୍ରାଇକ୍ରେ ବସିଥିମୁ।
ଲକ୍ଷ୍ମୀ ବସ୍ 12ଟା ବ୍ଲକର ବରଗଡ଼ ଡିଷ୍ଟ୍ରିକ୍ଟ ପୁରା ଏଇଟା ଜମା ହେଇଛୁ। ଆମକୁ କମ୍ପାନୀ କହିଥିଲା ଗୋଟେ ଇୟର୍ କଲା ପରେ ସାଲେରୀ ତୁମର ବଢ଼ବା ବୋଲିକିରି, ଆମର ସାଲେରୀ ନାଇଁ ବଢ଼ାଲା। ଆଉ ତିନିଟା ଦାବି ଅଛି ଆମର, ସେଥିର୍ଲାଗି ଏଇଟା ସବୁ ଆଜି ଲକ୍ଷ୍ମୀ ବସ୍ ପୁରା ଡିଷ୍ଟ୍ରିକ୍ଟ ଆଜି ବନ୍ଦ କରିଛୁ। ଆଉ ଆମର ମେଡ଼ିକାଲ ପ୍ରୋବ୍ଲେମ୍ ବି ଯେନ୍ ହେଉଛି, ଆମକୁ ଛୁଟି 2-3 ଦିନ ଯଦି ହେଇଯାଉଛି ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି, ସେଥିର୍ଲାଗି ବି ସାଲେରୀ କାଟୁଛେ କମ୍ପାନୀ, ସେଟା ବି ଆମର ଦାବି। ସାଲେରୀ ବି ଟାଇମ୍ରେ ମିଲୁ ବୋଲି ସେଟା ବି ଆମର ଦାବି। ପ୍ଲସ୍ କମ୍ପାନୀ ନିଜେ ଯେହେତୁ କହିଥିଲା ଗୋଟେ ବରଷ ଗାଡ଼ି ଚଲିଲା ପରେ ତୁମର ସାଲେରୀ ବଢ଼ାମୁ ବୋଲିକିରି, ସାଲେରୀ ଫିର୍ ବି ନାଇଁ ବଢ଼ଲା। ବର୍ଷେ ପ୍ଲସ୍ ହେଇକରି 2-3 ମାସ ଅତକା ହେଇଗଲାନ, ଫିର୍ ବି ଆମର ସାଲେରୀ କିଛି ଇନକ୍ରିମେଣ୍ଟ ନାଇଁ ହେଇ। ସେଥିର୍ଲାଗି ଆମେ ଆଜି ଗାଡ଼ି ବନ୍ଦ କରିଛୁ ଟୋଟାଲ୍ ଡିଷ୍ଟ୍ରିକ୍ଟ। ଆମର ଦାବି ପୂରଣ ନାଇଁ ହେଲେ ଆମେ ଗାଡ଼ି ନାଇଁ ଚଲୁ, ସେତିକି ଦିନ ତ ଗାଡ଼ି ବନ୍ଦ ହେଇକି ରହିବା, ଦାବି ପୂରଣ ନାଇଁ ହେବାର।